ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ତେବେ ନୂଆ ମନ୍ତ୍ରିମଣ୍ଡଳରେ ଏହି ସବୁ ନେତାଙ୍କୁ ସ୍ଥାନ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନେତାଙ୍କୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ସରକାର ସହ ମନ୍ତ୍ରିମଣ୍ଡଳ ବି ଶପଥ ନେବ। ନବୀନଙ୍କ କ୍ୟାବିନେଟରେ କାହାକୁ ମିଳିବ ସ୍ଥାନ, ଆରମ୍ଭ ହୋଇଛି ଅଙ୍କକଷା। ତେବେ କୁହାଯାଉଛି, ଏଥର ଭେଟରାନଙ୍କ ସହ ନୂଆ ଚେହେରାଙ୍କ ଏକ ସମନ୍ୱୟ ଦେଖିବାକୁ ମିଳିବ। ଦଳ ପ୍ରତି ଆନୁଗତ୍ୟ ଓ ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ନେତାଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗଞ୍ଜାମରୁ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ତାପରେ ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିପାରନ୍ତି ବୋଲି ଜଣାପଡୁଛି। ଏହା ସହ ଲତିକା ପ୍ରଧାନଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆସୁଛି। ରାଉରକେଲାରୁ ବିଜୟ ସହ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ପୂର୍ବତନ ମନ୍ତ୍ରୀ ଶାରଦା ନାୟକ। ତାପରେ କେନ୍ଦୁଝର ଜିଲ୍ଲାରୁ ବଦ୍ରିନାରାୟଣ ପାତ୍ର ଓ ଭାଗୀରଥୀ ସେଠୀଙ୍କ ନାଁ ମଧ୍ୟ ଆସୁଛି ଏହି ତାଲିକାରେ। ଜଣଙ୍କ ଭିତରୁ ମନ୍ତ୍ରୀପଦ ଦେଇପାରନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସକୁ ବାଏ ବାଏ କହି ଝାରସୁଗୁଡ଼ାରେ ବିଜେଡିର ବିଜୟ ବାନା ଉଡ଼ାଇଥିବା ନବ ଦାସଙ୍କୁ ବି ଟିମ୍ ନବୀନରେ ସୁଯୋଗ ମିଳିପାରେ। ତାଙ୍କ ସହ ଭୂପିନ୍ଦର ସିଂଙ୍କ ନାଁ ବି ରେସ୍ରେ ଆସୁଛି। ତାପରେ ପଶ୍ଚିମ ଓଡ଼ିଶାରେ ଓଡ଼ିଶା କୋଟାରୁ ସୁଶାନ୍ତ ସିଂ ଓ ରୋହିତ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳରୁ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ବିଧାୟକ ନୂଆ ସରକାରରେ ମନ୍ତ୍ରୀ ପଦ ପାଇପାରନ୍ତି। ତାପରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ନେଇ ଚର୍ଚ୍ଚା ରହିଛି। ତାପରେ ଖୋର୍ଦ୍ଧା ଜିଲ୍ଲାରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ କସରତ ଚାଲିଲାଣି। ଅଶୋକ ପଣ୍ଡାଙ୍କୁ ପୁଣି ସୁଯୋଗ ମିଳିବ ନା ନୂଆ ମୁହଁ ସ୍ଥାନ ପାଇବେ, ତାକୁ ନେଇ ଆଲୋଚନା ହେଉଛି। ତାପରେ ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସ ବର୍ମା ପରାସ୍ତ ହୋଇଥିବାରୁ ପୁରୀ ଜିଲ୍ଲା କୋଟାରେ କାହାକୁ ମିଳିବ ମନ୍ତ୍ରୀପଦ? ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ନିମାପଡ଼ା ବିଧାୟକ ସମୀର ଦାସଙ୍କ ନାଁ ଆଗରେ ରହିଛି। ତାପରେ ଯାଜପୁର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ନେତା ମନ୍ତ୍ରୀପଦ ପାଇପାରନ୍ତି। ପ୍ରଣବ ପ୍ରକାଶ ଦାସ ପୁଣି ଥରେ ନବୀନଙ୍କ କ୍ୟାବିନେଟକୁ ଫେରିବେ ନା ନୂଆ ଚେହେରା ସୁଯୋଗ ପାଇବେ? ଭଣ୍ଡାରୀ ପୋଖରୀରୁ ପିସିସି ସଭାପତିଙ୍କୁ ହରାଇଥିବା ପ୍ରଫୁଲ୍ଲ ସାମଲ ପୁଣି ଥରେ ମନ୍ତ୍ରୀପଦ ପାଇବା ନେଇ ଆସିଛି ମତ। ତାପରେ ବାଚସ୍ପତି ଆସନରେ କିଏ ବସିବ? ବାଚସ୍ପତି ଆସନରେ ଜଣାପଡୁଛି ଉଷା ଦେବୀ, ପ୍ରଦୀପ ଅମାତ, କିଶୋର ମହାନ୍ତି, ଏହି ସବୁ ନାଁ ଆସୁଛି ଚର୍ଚ୍ଚାକୁ। ତାପରେ ଏହି ସବୁ ନାଁରେ ଚର୍ଚ୍ଚା ଚାଲିଛି। ଦେଖାଯାଉ ନବୀନ ପଟ୍ଟନାୟକ କାହାକୁ ଦେଉଛନ୍ତି ମନ୍ତ୍ରୀ ପଦ। ଏହା ଆଗାମୀ ସୋମବାର ଦିନ ହିଁ ସ୍ପଷ୍ଟ ହେବାକୁ ଯାଉଛି। ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।